ରାଧେ ରାଧେ ବନ୍ଧୁମାନେ, ଆଜି ଆମେ ସୋୟାବିନ୍ ତରକାରୀ ବନେଇବା। ସେଥିପାଇଁ ଆମକୁ ଦରକାର ଟମାଟୋ, କଞ୍ଚା ଲଙ୍କା, ରସୁଣ, ପିଆଜ, ଅଦା ଦରକାର। ପ୍ରଥମେ ଆମେ କଡ଼ାଇରେ କିଛି ପାଣି ଦେଇ ସୋୟାବିନ୍କୁ ସିଝେଇବା। ପାଣିଟା ଗରମ ହୋଇ ଆସିଲେ ଆମେ ସୋୟାବିନ୍କୁ ସେଥିରେ ପକାଇଦେବା, ପକାଇ ଗୋଳେଇ ଦେବା। ସେଥିରେ କିଛି ଲୁଣ ପକାଇକି ସିଝେଇ ଦେବା। ସୋୟାବିନ୍ଟା ଭଲକି ସିଝିଯିବ। ତ ଟିକେ ଲୁଣ ପକାଇଦେବା। ଲୁଣ ପକାଇ ତାକୁ ଗୋଳେଇ ଦେବା। ପରିମାଣ ମୁତାବକ ଲୁଣ ଦେବେ, ଯେତିକି ଦରକାର ସୋୟାବିନ୍ ଦେଖି ଲୁଣ ଦେବେ। ଦେଇ ତାକୁ ଭଲକି ଗୋଳେଇ ଦେବେ। ଦେଇ ତାକୁ ଆମେ ଢାଙ୍କିଦେବା। ଢାଙ୍କି ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏପଟେ ଆମେ ମସଲା ଇଏ ପ୍ରସ୍ତୁତ କରିଥିବା। ଦେଖନ୍ତୁ, ସୋୟାବିନ୍ଟା ସିଝି ଆସିଲାଣି, ଭଲକି ସିଝି ଆସିଲାଣି। ସୋୟାବିନ୍ ଗୁଡ଼ା ବି ଫୁଲିଗଲାଣି। ଛୋଟ ଛୋଟ ଥିଲା, ଦେଖନ୍ତୁ ବଡ଼ ବଡ଼ ହେଇଗଲାଣି। ମସଲାକୁ ଏଥର ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ସୋୟାବିନ୍କୁ ଗୋଟିଏ ଛାଣିତାରେ ଆମେ ଛାଣିଦେବା। ସେଥିରୁ ପାଣି ଆମେ ବାହାର କରିଦେବା। ସୋୟାବିନ୍ର ଯେଉଁ ଗନ୍ଧ ଥାଏ ସେ ପାଣିରେ ବାହାରିଯାଏ। ଏଥିରେ ଆମେ କଡ଼େଇରେ ତେଲ ଦେବା। ଏଥିରେ ଏଇଟାକୁ ଆମେ ସୋୟାବିନ୍ଟାକୁ ଛାଣି ରଖିଛି ଚିପୁଡ଼ିକି, ଅବଶିଷ୍ଟ ପାଣି ବାହାର କରିକି। ଏଥର କଡ଼ାଇରେ ଆମେ ତେଲ ଦେବା। ତେଲ ଦେଇ ଯେଉଁ ସୋୟାବିନ୍ଟାକୁ ଆମେ ଛାଣିକି ରଖିଥିବା ସେଟାକୁ ଆମେ ଭାଜିଦେବା। ସୋୟାବିନ୍ଟାକୁ ତେଲରେ ଭାଜିଦେଲେ ଟିକେ ଭଲ ଟେଷ୍ଟ ଆସିଥାଏ। ଦେଖନ୍ତୁ, ତେଲଟା ଗରମ ହୋଇ ଆସିଲାଣି। ସେଥିରେ ଆମେ ଦେଇଦେବା ସୋୟାବିନ୍। ସୋୟାବିନ୍ଟାକୁ ଟିକେ ଭାଜିଦେବା, ଆମେ ଲାଲ ଲାଲ କରି ଭାଜିଦେବା। ତେଲରେ ତାକୁ ଭଲକି ଗୋଳେଇ ଦେଇ ଭାଜିଦେବା। ଦେଖନ୍ତୁ, ଆମର ସୋୟାବିନ୍ଟା ଲାଲ ହୋଇ ଆସିଲାଣି, ଭାଜି ହେଇଗଲାଣି ଭଲକି। ଆମେ ଏଥର ତାକୁ ବାହାର କରିଦେବା। ବାହାର କରିଦେଇ ଆମେ କଡ଼େଇର ତେଲ ଦେବା। ତେଲ ଟିକେ ଗରମ ହେଇ ଆସିଲେ ଆମେ ସେଥିରେ କଳା ଜିରା ଦେବା। କଳା ଜିରା ତରକାରୀ ପକାଇଲେ ଟିକେ ଭଲ ଟେଷ୍ଟ ହୋଇଥାଏ ତରକାରୀଟା। କଳା ଜିରା ଦେବା। କଳା ଜିରାଟା ଫୁଟି ଆସିଲେ ଆମେ ଯେଉଁ ମସଲା ପ୍ରସ୍ତୁତ କରି ରଖିଥିବା, ସେ ମସଲାଟା ଗ୍ରାଇଣ୍ଡିଙ୍ଗ କରିଥିବା, ସେଇଟାକୁ ଆମେ ତେଲରେ ଭଲକି କଷିଦେବା। ଭଲକି ଗୋଳେଇ ଦେଇ କଷିବା ମସଲାଟା। ସେଥିରେ ଆମେ କିଛି ହଳଦୀ ଦେବା, କିଛି ଧନିଆ ପାଉଡ଼ର ଦେବା। ମସଲାରେ ଭଲକି ଗୋଳେଇ ଦେବା। ମସଲାରେ ଭଲକି ଗୋଳେଇ ଦେବା। ମସଲାଟା ଭଲ ସିଝିବା ପାଇଁ ଟିକେ ଲୁଣ ଦେବା। ଦେଖନ୍ତୁ, ମସଲାଟା ଆମର ଭଲକି ଜରି ଆସିଲାଣି, ସେଥିରୁ ତେଲ ବାହାରି ଆସିଲାଣି। ମସଲାରେ ତେଲ ବାହାରି ଆସିଲେ ଆମେ ଜାଣିବା ମସଲା କଷି ହେଇଗଲା। ଏଥର ଆମେ ସୋୟାବିନ୍ ଯେଉଁ ଭାଜିକି ରଖିଥିବା ସେଥିରେ ଆମେ କଷିବା, ମସଲା ସହିତ ସୋୟାବିନ୍କୁ କଷିବା। ଦେଖନ୍ତୁ, ଆଳୁ ମୁଁ ଏଠି ସିଝେଇକି ରଖିଛି। ଆପଣ ଚାହିଁଲେ ଆଳୁକୁ ତେଲରେ ଭାଜି ପାରିବେ, ମୁଁ କିନ୍ତୁ ସିଝେଇଛି।
ସୋୟାବିନ୍ ଆଳୁ ମସଲାରେ ଭଲକି 2 ମିନିଟ୍ ପର୍ଯ୍ୟନ୍ତ ଆମେ କଷିବା। ଭଲକି ମିଶାଇଦେବା ସୋୟାବିନ୍ ଆଳୁ ମସଲା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ କଷିବା। ଆଳୁ ସିଝେଇ ରଖିଥିବା ଯେଉଁ ପାଣି, ସେ ପାଣି ଏଥିରେ ଆମେ ଏବେ ଦେଇଦେବା। ପାଣି ଦେଇ ଆମେ ଭଲକି ତାକୁ ଟିକେ ଗୋଳେଇଦେବା। ଏଟାକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟିବାକୁ ଛାଡ଼ିଦେବା। ଏଥିରେ ଆମେ ଏବେ ଧନିଆ ପତ୍ର କିଛି ପକାଇବା, କିଛି ଗରମ ମସଲା ପକାଇବା। ପକାଇ ତାକୁ ଟିକେ ଭଲକି ଆମେ ଗୋଳେଇ ଦେବା। ଏଥର ଆମର ପ୍ରସ୍ତୁତ ହେଇଗଲା ସୋୟାବିନ୍ ଆଳୁ